ଜିଲ୍ଲା ବୋଡନ ବ୍ଲକ ଭୁଇଁସାଦାନୀ ପଞ୍ଚାୟତ ଅନ୍ତର୍ଗତ ମାଓପ୍ରବଣ ପାଟଦରା ପାଖ ଧୋବିଘାଟରେ ତିନି ଜଣ ଯୁବକ ନିଜକୁ ଯୋଗାଣ ଅଧିକାରୀ ବୋଲି ପରିଚୟ ଦେଇ ଠକେଇ କରିଥିବା ଅଭିଯୋଗ ହୋଇଛି। ଉକ୍ତ ତିନି ଜଣ ଯୁବକ ଏକ ବୋଲେରୋ ଗାଡ଼ିରେ ଜଙ୍ଗଲ ପର୍ବତ ଘେରା କୁଇମୁଣ୍ଡା ଗାଁର କିରାନୀ ଦୋକାନୀ ଶତ୍ରୁଘ୍ନ ମାଝୀଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କ ଓଜନ ମାପ ତରାଜୁ ଓ ବଟରେ ତ୍ରୁଟି ଥିବା ଦର୍ଶାଇ 200 ଟଙ୍କା ଚାଲାଣ କାଟିଥିଲେ। ଦୋକାନୀ ଜଣକ ଫାଇନ୍ ଟଙ୍କା ନଦେବାରୁ ଧମକ ଚମକ କରିବା ସହ ମାରପିଟ କରି ଦୋକାନରୁ 5200 ଟଙ୍କା ଜୋର ଜବରଦସ୍ତ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ଏନେଇ ଦୋକାନୀ ଶତ୍ରୁଘ୍ନ ମାଝୀ ବୋଡେନ ପୋଲିସକୁ ଜଣାଇଥିଲେ। ଘଟଣା ଖବର ପାଇବା ବେଳକୁ ସେମାନେ ବୋଡେନ ଥାନା ଅଞ୍ଚଳକୁ ପାର ହୋଇ ଖଡ଼ିଆଳ ପଟକୁ ଏକ ବୋଲେରୋରେ ଯାଉଥିଲେ। ଫଳରେ ବୋଡେନ ପୋଲିସ ଖଡ଼ିଆଳ ପୋଲିସର ସହାୟତା ନେଇଥିଲା। ପରେ ଖଡ଼ିଆଳ ଥାନା ଅଧୀନସ୍ଥ ଚଣାବେଢ଼ାଠାରେ ଅଭିଯୁକ୍ତମାନଙ୍କୁ ବୋଲେରୋ ଗାଡ଼ିରୁ ଫେରାର ହେବାକୁ ଉଦ୍ୟମ କରୁଥିଲା ବେଳେ ଖରିଆର ପୋଲିସ ପହଞ୍ଚି ଅଭିଯୁକ୍ତ ତିନି ଜଣଙ୍କୁ ଗିରଫ କରିଥିଲା। ସୂଚନା ଅନୁସାରେ, ନିଜକୁ ଯୋଗାଣ ଅଧିକାରୀ ବୋଲି ପରିଚୟ ଦେଇ ଠକେଇ କରିଥିବା ତିନି ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣ ଖଡ଼ିଆଳ ଥାନା ଅନ୍ତର୍ଗତ ଭୁଳିଆ ସିକୁଆର ଶରତ ମେହେର ଓ ବିନୋଦ ସେଠୀ ଏବଂ ଅନ୍ୟ ଜଣ ହେଲେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ଭାଲୁମୁଣ୍ଡା ଗାଁର ଇନ୍ଦ୍ରମଣି ମେହେର। ଉକ୍ତ ତିନି ଜଣ ଅଭିଯୁକ୍ତଙ୍କୁ ବୋଡନ ପୋଲିସ ଖଡ଼ିଆଳ ପୋଲିସ ସହାୟତାରେ ଗିରଫ କରି କୋର୍ଟ ଚାଲାଣ ପୂର୍ବକ ଅଧିକ ତଦନ୍ତ ଚାଲିଥିବା ବୋଡନ ଆଇଆଇସି ଶୋଭାକର ସେଠୀ ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ଆଇଟିଭି।